Good morning, welcome back to my channel Odia blogger ସୁପ୍ରିୟାରେ ମୁଁ ସୁପ୍ରିୟା ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ବଜାର। ଅଲରେଡ଼ି ମୁଁ ଆସିସାରିଛି, କାରଣ ଆମ ଘର ପାଖରେ ଜଣଙ୍କର ମ୍ୟାରେଜ୍ ଅଛି, ତ ଇନଭାଇଟ୍ ଅଛି। ତ ମୁଁ ଗୋଟେ ଗିଫ୍ଟ ନେବାକୁ ଆସିଛି ଆଉ ଟିକେ ପାର୍ଲର ଯିବି। ଆଉ ତ ମୁଁ ଏବେ ଆସିଛି, ଦେଖିପାରୁଥିବେ ଆମ ଦୋକାନକୁ। ଏଇଟା ଆମ ବିଲ୍ଡିଂଟା, ଦୋକାନ ଯେଉଁ ଦାଦାଙ୍କ ବିଲ୍ଡିଂ। ତ ଦେଖାଉଛି ଆମ ଦୋକାନ ଆପଣଙ୍କୁ କେମିତି ହେଇଛି। ତ ଏଇଟା ଆମ ଦୋକାନଟା, ଫାଷ୍ଟଫୁଡ଼୍ ଆମର ତେଲ ଲାଗି। ତ ସେ ଯେଉଁ ଦୋକାନ ପାଖରେ ଯେଉଁ ଉପରେ ଭଡ଼ା ନେଇକି ରହୁଛନ୍ତି, ତ ତାଙ୍କ ଗାଡ଼ିଟା ରହୁଛି। ତ ଏମାନେ ଦୋକାନ ଖୋଲିବା ପୂର୍ବରୁ ତାଙ୍କ ଗାଡ଼ିଟାକୁ ବାହାର କରି ରୋଡ଼ ଉପରେ ରଖିବେ, ତାପରେ ହିଁ ଦୋକାନ ମାନେ ଖୋଲା ହେବ। ତ ସେଥିପାଇଁ ସେ ଯେଉଁ ଆର ପିଲାଟା ଅଛି, ସେ ଗାଡ଼ିଟାକୁ ସାଇଡ଼୍ କରୁଛି, କାରଣ ସେ ଡ୍ରାଇଭର ଗାଡ଼ି ଚଲେଇବା ଜାଣିଛି। ଆଉ କୁନି ପୁଅ ଏଠି ଝାଡ଼ୁ ମାରୁଛନ୍ତି, ତ ଦେଖିପାରୁଥିବେ। ତ ମୁଁ ଏବେ ଦେଖେଇବି ଦୋକାନ ପୁରା ପ୍ରପରଲି, ମାନେ ସରିଲା ପରେ ଦେଖିବେ କେମିତି କ'ଣ ହେଇଛି। ତ ଏବେ ଗାଡ଼ି ବାହାର କରିଲା ଯାଏ ତ ଏମାନେ ଜିନିଷ ସବୁ ବାହାର କରି ନେଉଛନ୍ତି, ଚେୟାର ଫେୟାର। ମୁଁ ଏଠି ବସିଥିଲି। ତ ତାପରେ ଦେଖନ୍ତୁ, ଲିଫ୍ଟ ଲାଗିଛି ଆମର। ତ ମାନେ ସେପଟେ ବି ରାସ୍ତା ଅଛି, ଆଉ ଛତାଲା ଯେହେତୁ, ତ ସେଥିପାଇଁ ଲିଫ୍ଟ ଲାଗିଛି। ଆଉ ଏଠି ସବୁ ଦୁନିଆ ଜିନିଷ ପୁରା ରହିଛି, ଦେଖିପାରୁଥିବେ, ଖାଲି ଜିନିଷର ଭଣ୍ଡାର। ଦୋକାନ ଖୋଲି ସାରିଲା ପୁରା ପାଗଳ ହେଇଯାଇଥିବ ମଣିଷ, ଏତେ ସାରା ଜିନିଷ। ବରଫ ଆସୁନି, ଭଲ ଲାଗୁଛି। ଏଇଟା ଆମର ରହୁଛି। ଦେଖନ୍ତୁ, ଏମିତି ଦେଖୁଥିବେ ଆମର ଏଠି ଅଛନ୍ତି, ବାହାଘରକୁ ଆସିଥିଲେ ଆସିଥିଲେ।
ମାଂସ ପୁରା ଖୋଲିଗଲେ ପରେ ଘାଣ୍ଟିଲେ ଭଲ ଲାଗିବ।
ଏମିତି ଝାଳ ଦେଖନ୍ତୁ, ସିନ୍ଦୁର ସବୁ ବୋହିଗଲାଣି। ଆକ୍ଚୁଆଲି ସରି, ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ଲେଟ୍ ହେଇଗଲା। ଆକ୍ଚୁଆଲି ଏଇଠି ଆମର ଜଣେ ମ୍ୟାରେଜ୍ ଥିଲା, ତ ଭାଇ ହେବେ, ତ ମୁଁ ଯାଇଥିଲି ତାଙ୍କ ମ୍ୟାରେଜ୍କୁ। ତ ଭିଡ଼ିଓ ଦେଖିଦେବି, ଦେଖେଇଦେବି ଆପଣଙ୍କୁ। ଚାଲ, ତ ଖାଇକିନା ପଳେଇ ଆସିଲୁ ଆମେ। ତ ଭିଡ଼ିଓ ନା, ଆକ୍ଚୁଆଲି ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ଆଉ ଖାଇ ସଜ ହେଇକିନା ପଳେଇଲି। ତ ବାବା, ଜାମା ପ୍ୟାଣ୍ଟ କାଢ଼ିଦେଇକି ପଳେଇ ଆସିବା। ବାବା ତାର ପୁରା ଟାୟାର୍ଡ଼ ହେଇଯାଇଛି, ବସିଛି। ସୁନୁ ବସିଛି, ମାମା ଏଠି ଛିଡ଼ା ହେଇ ଜଟ ସାଇଡ଼୍ କରୁଛି। ତ ଆମେ ଯିବା, ଲୁଗା ପାଲଟି ଦେବା ଶୀଘ୍ର ଶୀଘ୍ର, ଆଉ ରହି ହେବନି କି ସହି ହେବନି। ଏଇ ବା ଆସ। ତ ମୁଁ ଚେଞ୍ଜ କରିସାରି ଆପଣଙ୍କ ସାଙ୍ଗରେ କଥା ହେଇଯିବି। ମୋ ଖଜୁ, ଏଇ ଖଜୁ, କେମିତି ଲାଗିଲା? ହେଲୋ, ଜୁତା ଫିଙ୍ଗି ଦେଇ ଆଇଲା ମୋ ପୁଅ, ଯୋଉଠି ପାରୁ ସେଇଠି ଜୁତା ଫିଙ୍ଗି ଦେଉଛି। ତ ଚାଲନ୍ତୁ ଚେଞ୍ଜ କରିଦେବା।
ଗରମ।
ଦେଖନ୍ତୁ, ପୁରା ଚେଞ୍ଜ ସବୁ ଖୋଲା ହେଇଗଲା। ଗରମ ଜୋରସେ ହେଉଛି। ମୁଁ ଯାଉଛି ମାଟି ଘରକୁ ଶୋଇବା ପାଇଁ। ତ ମୁଁ ଶୋଇବି, ଉଠିଲେ ଆପଣଙ୍କ ସାଙ୍ଗରେ କଥା ହେବି। ବହୁତ ଜୋରସେ ପକା ହାର ଗରମ। ମେକଅପ୍ ସେକଅପ୍ ସବୁ ଛାଡ଼ିଗଲା, ଆଇବ୍ରୋ ସେପ୍ ବି ଆଜି କରିଥିଲି, ସବୁ ଛାଡ଼ିଗଲା। ତମ କଥା।